ଯେହେତୁ ଏକଦା ବିଜେଡ଼ିର ଗଡ଼ କୁହାଯାଉଥିବା ଭଦ୍ରକ ଜିଲ୍ଲା ଏବେ ଭୁଷୁଡ଼ିବାର ଲାଗିଛି। ଆପଣ ଜାଣିଛନ୍ତି, କେଉଁଠି ନା କେଉଁଠି ସରକାର ପରିବର୍ତ୍ତନ ହେବା ପରେ କେଉଁଠି ନା କେଉଁଠି ବିଜେଡ଼ିରୁ ଛାମୁଆ ନେତା ବର୍ତ୍ତମାନ କିଛିଟା ନିଲମ୍ବିତ ହେଉଛନ୍ତି ଏବଂ କିଛି ଦଳ ଛାଡ଼ୁଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ଛାଡ଼ୁଛନ୍ତି, ବିଜେପିରେ ମିଶୁଛନ୍ତି। ପୂର୍ବରୁ ଯଦି ଆପଣଙ୍କୁ ତଥ୍ୟ ଦେବି, ଆପଣ ଜାଣିଥିବେ ଗତ ବର୍ଷ ଯେଉଁ ରହିଛି ନଭେମ୍ବର 30 ତାରିଖରେ ଚାରି ଚାରିଟି ବ୍ଲକ ଅଧ୍ୟକ୍ଷ ଏକା ସାଙ୍ଗରେ ଛାଡ଼ିଥିଲେ। ଆପଣ ଜାଣିଛନ୍ତି ଭଦ୍ରକ, ବାସୁଦେବପୁର ଏବଂ ଯଦି ଦେଖିବେ ଭଣ୍ଡାର ପୋଖରୀ ଏବଂ ବନ୍ତ, ଏଇ ଯେଉଁ କୁହାଯାଉଛି ଚାରୋଟି ବ୍ଲକ ଅଧ୍ୟକ୍ଷ ଏକା ସାଙ୍ଗରେ ଛାଡ଼ିଥିଲେ। ଏବଂ ଯିଏ ବିଜେଡ଼ିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଯେଉଁ ପୁଅ ରହିଛି ପ୍ରଣୟକାନ୍ତି ସାମଲ ଏବଂ ପ୍ରୟାସକାନ୍ତି ସାମଲ, ଇଏ ଦୁଇ ବି ମଧ୍ୟ ଭାଇ ବିଜେଡ଼ିରୁ ମଧ୍ୟ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କେଉଁଠି ନା କେଉଁଠି ଯେତେବେଳେ ଦେଖିବେ, ପରବର୍ତ୍ତୀ ସମୟରେ ଯଦି ଦେଖିବେ, ବିଜେଡ଼ିରେ ଯିଏ ରହିଥିଲେ, ଯେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଯିଏ ତାଙ୍କ ସ୍ତ୍ରୀ ରହିଛନ୍ତି ମଞ୍ଜୁଲତା ମଣ୍ଡଳ, ପୂର୍ବତନ ସାଂସଦ, ତାଙ୍କୁ ମଧ୍ୟ ବିଜେଡ଼ି ଦଳ ନିଲମ୍ବିତ କରିଥିଲା ଗତ 6 ତାରିଖ ଦିନ। ଏବଂ କେଉଁଠି ନା କେଉଁଠି ଯେତେବେଳେ 25 ତାରିଖ ଦିନ ସମୂହ ଇସ୍ତଫା କାର୍ଯ୍ୟକ୍ରମରେ ସେମାନଙ୍କ ସହିତ ଶତାଧିକ ଯେଉଁ ରହିଛନ୍ତି ଛାମୁଆ ନେତା ବିଜେଡ଼ିରୁ ସମୂହ ଇସ୍ତଫା ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯେହେତୁ ଭଦ୍ରକ ସଂସଦୀୟ କ୍ଷେତ୍ର ରହିଛି, ଯେହେତୁ ସିମୁଳିଆ ନିର୍ବାଚନ ମଣ୍ଡଳୀ ଏବଂ ସୋର ନିର୍ବାଚନ ମଣ୍ଡଳୀ ମଧ୍ୟ ତା ସହିତ ଜଡ଼ିତ ରହୁଛି। ଏବଂ ଯଦି ଦେଖିବାକୁ ଯିବେ, ସିମୁଳିଆରେ ଯେ ରହିଥିଲେ, ଯେଉଁ ପ୍ରାର୍ଥିନୀ ରହିଥିଲେ ବିଜେଡ଼ିରେ, ଯେ ନିର୍ବାଚନରେ ପରାଜିତ ହେଇଥିଲେ ସୁବାସିନୀ ସାହୁ ଏବଂ ତାଙ୍କ ସ୍ୱାମୀ ଶଶୀ ସାହୁ, ସିଏ ବି ମଧ୍ୟ ସମୂହ ଇସ୍ତଫା ଦେଇଛନ୍ତି ଏବଂ ବିଜେଡ଼ି ଦଳ ତାଙ୍କ ପ୍ରତି ଅନ୍ୟାୟ କରିଛି ବୋଲି ଯାହା ସେ କହୁଛନ୍ତି। ଏବଂ କେଉଁଠି ନା କେଉଁଠି ଯେତେବେଳେ ଦେଖିବେ, ତାଙ୍କ ସହିତ ଅନେକ ଜିଲ୍ଲା ପରିଷଦର ସଭ୍ୟ, ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ସମିତି ସଭ୍ୟ ମଧ୍ୟ ଶତାଧିକ କର୍ମୀ। ଏବଂ ଯଦି ଦେଖିବେ, ଭଦ୍ରକ ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ଏବଂ ତାଙ୍କ ସହିତ କିଛି କାଉନସିଲର, ସିଏ ବି ମଧ୍ୟ ସମୂହ ଇସ୍ତଫା ଦେଇଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ଏସବୁ ଇସ୍ତଫା ଦେବା ପରେ ଏବେ ଦେଖନ୍ତୁ, ଯଦି ଦେଖିବେ ସୋରର ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକ, ସିଏ ବି ମଧ୍ୟ ଇସ୍ତଫା ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ଖଇରା ବ୍ଲକରେ କିଛି ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ସରପଞ୍ଚ ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସିଏ ବି ମଧ୍ୟ ଇସ୍ତଫା ଦେଇଛନ୍ତି। ଆମେ କହିପାରିବା, ଯେହେତୁ ଭଦ୍ରକ ସଂସଦୀୟ କ୍ଷେତ୍ର ଯେଉଁ କୁହାଯାଉଥିଲା ବିଜେଡି ଗଡ଼, ସିଏ ନିଶ୍ଚିତ ଭାବରେ ଏବେ ଭୁଷୁଡ଼ିବାକୁ ଲାଗିଛି। ଆମ ପାଖରେ କିଛି ସାଧାରଣ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା, ଯେଉଁମାନେ ବିଜେଡ଼ିର ଏସବୁ ଇସ୍ତଫା ଦେବା ପରେ କେମିତି ଦେଖୁଛନ୍ତି। ଆମେ କୁହାଯାଉଛି, ଏକଦା ବିଜେଡ଼ିର ଗଡ଼ କୁହାଯାଉଥିଲା ଭଦ୍ରକ ଜିଲ୍ଲା ଏବଂ ସଂସଦୀୟ କ୍ଷେତ୍ର, ଏବେ ବିଜେଡ଼ିରୁ ସବୁ ଇସ୍ତଫା ଦେଉଛନ୍ତି, ଏକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ବହୁତ ଦୁଃଖ କଥା ମୁଁ କହୁଛି। କାହିଁ ଗଡ଼ ଗୋଟେ ବିଜୁ ଜନତା ଦଳ ଯଦି କୁହାଯାଏ, ଭଦ୍ରକକୁ ଜାଣନ୍ତି, କିନ୍ତୁ ଆଜି ସିଏଟା ହେଉଛି ଗେରୁଆମୟ ହେଇଗଲାଣି। ପ୍ରତ୍ୟେକଟା ଘର, ଦୋକାନ ଯାହା ବି ଅଛି ଦେଖିବେ, ଯେଉଁଠି ବି ଦେଖିବେ ଗେରୁଆମୟ। ତେଣୁକରି ରାଜନେତା ଯେତେ ଅଛନ୍ତି, ମୁକ୍ତି ବାବୁ ହେଲେ କି ବଣବାବୁ ହେଲେ, ବିଭିନ୍ନ ନେତା, ଯେଉଁମାନେ ଟାଣୁଆ ନେତା, ସେମାନେ ଆଜି ଡେଟ୍ ବିଜୁ ଜନତା ଛାଡ଼ିତେ ଭାରତୀୟ ଜନତା ଦଳକୁ ସାମିଲ ହେଇଗଲେଣି। ଏହାକୁ ଆମେ ଭଲ ସଂକେତ ବୋଲି ଭାବୁନାହୁଁ କି ଗୋଟେ ଆଞ୍ଚଳିକ ଦଳଟା ଭୁଷୁଡ଼ି ଯାଉଛି, ଏ ବହୁତ ଦୁଃଖର କଥା। ଆଞ୍ଚଳିକ ଦଳ, ବିରୋଧୀ ଦଳ ଗୋଟେ ଷ୍ଟ୍ରଙ୍ଗ ଥିବା ଦରକାର, ସେଟା ଆଜି ନାହିଁ। ମାନେ ଭାରତବର୍ଷ ଦେଖନ୍ତୁ, କେଉଁଠି ବି ଆଞ୍ଚଳିକ ଦଳ ରହିପାରିବ ନାହିଁ ଆଉ। ଖାଲି ଗୋଟିଏ ଦଳ ବିଜେପି, ମୋଦି ସରକାର ହିଁ ରହିବ, ଆଉ କେହି ରହିବନି। ଆଗାମୀ ଦିନରେ ସମସ୍ତେ ହେଇଯିବ ଗେରୁଆମୟ।
ଭାବରେ କମଳାକାନ୍ତ, ଏଇ ଯେଉଁ ଭଦ୍ରକ ଜିଲ୍ଲାବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଠି ନା କେଉଁଠି ଯେତେବେଳେ ଜିଲ୍ଲାରେ ଯେତେବେଳେ ବିଜେଡି ଗଡ଼ କୁହାଯାଉଥିବା ବିଜେଡି ଗଡ଼ ଏବେ ଭୁଷୁଡ଼ିବାର ଲାଗୁଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏମାନେ ଯେଉଁ ନେତାମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ଯେତେବେଳେ ଛାଡ଼ୁଛନ୍ତି, ପୂର୍ବରୁ ଯେତେବେଳେ ଛାଡ଼ିକି ବିଜେପିରେ ସାମିଲ ହେଇଥିଲେ, ଏବେ ଯେଉଁ ଚର୍ଚ୍ଚା ଜୋର ଧରିଛି, ଯେଉଁ ମଣ୍ଡଳ ଦମ୍ପତିଙ୍କ ସହିତ ଯେଉଁ ସିମୁଳିଆର ଯେଉଁ ରହିଛନ୍ତି, ଯେଉଁ ବିଜେଡି ନେତା ରହିଥିଲେ ଏବଂ ଯେଉଁ ପ୍ରାର୍ଥିନୀ ରହିଥିଲେ ସୁବାସିନୀ ସାହୁ ଏବଂ ଶଶୀ ସାହୁ, ସିଏ ବି ଯେତେବେଳେ ବିଜେଡ଼ିର ହାତ ଛାଡ଼ିଛନ୍ତି ଏବଂ ବିଜେଡି ପରିତ୍ୟାଗ କରିଛନ୍ତି, କେଉଁଠି ନା କେଉଁଠି ବିଜେପିରେ ମିଶିବା ନେଇକି ଚର୍ଚ୍ଚା ଜୋର ଧରୁଛି। ଏବଂ ମଣ୍ଡଳ ଦମ୍ପତିଙ୍କ ସହିତ ଅନେକ ଯେଉଁ ଶତାଧିକ ଯେଉଁ କର୍ମୀ, ଛାମୁଆ ନେତା ସବୁ ଛାଡ଼ିଛନ୍ତି, ନିଶ୍ଚିତ ଭାବରେ କେଉଁଠି ଆଗାମୀ ଦିନରେ ବିଜେପି ଦଳର ସାମିଲ ହେବେ ଏବଂ ବୋଲି ନେଇକି ଚର୍ଚ୍ଚା ଜୋର ଧରିଛି। ଏବଂ ଯଦି ବି ସାମିଲ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେଡି ତାର ଦୃଢ଼ ହେବ, ବିଜେପି, କ୍ଷମା କରିବେ, ବିଜେପି ଯେଉଁ ଦଳ ରହିଛି ସେ ସୁଦୃଢ଼ ହେବା ସହିତ ନିଶ୍ଚିତ ଭାବରେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ
ଲାଗିପାରେ, ଯାହା ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ।